ଆମର 12 ମାସରେ 13 ପର୍ବ। ହେଲେ ଆପଣ ଏମିତି କିଛି ପର୍ବ ଦେଖିଛନ୍ତି କି, ଯେଉଁଠି ପୂର୍ବ ଶତ୍ରୁତାକୁ ଭୁଲିବା ଲାଗି ଲୋକେ ନିଜ ଭିତରେ ପିଟାପିଟି ହୋଇ ରକ୍ତାକ୍ତ ହୁଅନ୍ତି? ମରାପିଟା ହେବା ପରେ କୋଳାକୋଳି ପର୍ବ ମଧ୍ୟ ଦେଖିବାକୁ ମିଳେ। ବଣ୍ଡା ଜନଜାତିଙ୍କ ନିଆରା ଝାଟିମରା ପର୍ବ ଆସନ୍ତୁ ଦେଖିବା ମାଲକାନଗିରିରୁ।
ଶହ ଶହ ଲୋକଙ୍କ ଉପସ୍ଥିତିରେ ବଣ୍ଡା ଘାଟିରେ ଚାଲିଛି ଝାଟି ମରା ପରବ। ଖାଲି ଦେହରେ ଗାଁର ସମସ୍ତ ପୁରୁଷ ଏକାଠି ହୋଇ ନିଜ ନିଜ ଭିତରେ ପିଟାପିଟି ହେଉଛନ୍ତି। ଜଣେ ଆଉ ଜଣଙ୍କ ପିଠିରେ ଚାବୁକ ମାରି ରକ୍ତାକ୍ତ କରିଦେଉଛି। ତେବେ ଏହାକୁ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ହେଲେ ଏଠାରେ ଗାଁ ଲୋକଙ୍କ ମଧ୍ୟରେ କୌଣସି ଝଗଡ଼ା କିମ୍ବା ଗଣ୍ଡଗୋଳ ହେଉନାହିଁ। ଏହା ହେଉଛି ମାଲକାନଗିରି ଜିଲ୍ଲାରେ ବାସ କରୁଥିବା ଆଦିମ ଜନଜାତି ବଣ୍ଡାଙ୍କର ଏକ ନିଆରା ପର୍ବ ଝାଟିମରା। ବଣ୍ଡା ଜନଜାତିଙ୍କ ପାରମ୍ପରିକ ଫସଲ ସୁଆଁ, ବିରି ଓ ମାଣ୍ଡିଆ ଅମଳ ହେବା ପରେ ଲୋକେ ଏହି ଝାଟିମରା ପର୍ବ ପାଳନ କରିଥାନ୍ତି। ପୂର୍ବ ଶତ୍ରୁତାକୁ ଭୁଲିବା ଲାଗି ଲୋକେ ନିଜ ନିଜ ଭିତରେ ଏପରି ପିଟାପିଟି ହୁଅନ୍ତି।
ପର୍ବପର୍ବାଣୀ ମାନେ ସେମାନେ ଖୁସିରେ, ସେମାନେ କିଛି ରାଗ ନାହିଁ କି ସାର୍, ଯେ ବି ରାଗ ନାହିଁ, ତାକୁ ଯେତିକି ମାରିବ ସେ ବି ତାକୁ ମାରିବ, ତାପରେ ବି କିଛି ରାଗ ନାହିଁ, ସେମାନେ ଦରାଦରି ହେବେ। ତାପରେ ଏତିକି ପରମ୍ପରା ଏମିତି ଚାଲୁଛି। ପର୍ବପର୍ବାଣୀ ପାଇଁ ଏଇ ମାସରେ ସେମାନଙ୍କୁ ସମୟ ମିଳୁଛି। ଏ ପର୍ବପର୍ବାଣୀ ବଣ୍ଡା ପର୍ବ ବୋଲିକରି ଏମାନେ ମାସରେ ସେମାନଙ୍କୁ ଟାଇମ୍ ମିଳୁଛି। ତାପରେ ଏମାନେ ପର୍ବରେ ଏତିକି ଜାତି ପର୍ବ ବୋଲିକରି ଏମାନେ ରଖୁଛନ୍ତି ସାର୍।
ସକାଳେ କିରି ତା ନିଆଁରେ ସେକିବେ, ନିଆଁରେ ସେକିକିରି ତାଙ୍କେ ରଖିଥିବେ। ତାପରେ ଯେତେବେଳେ ଆରମ୍ଭ ହେବ ଜାଟି ପର୍ବ, ସେଥିରେ ସେମାନେ ମାଡ଼ଗୋଳ ହେବ ଜାଟିରେ, ମାନେ ମାରପିଟା ହେବ। ମାରପିଟା ହେଲା ପରେ କ'ଣ କରିବ, ସେଠିର ମା ଭଉଣୀମାନେ ବି ଥିବେ, ତାଙ୍କେ ଯେଉଁ ମାଡ଼ ହେଇଗଲା ସେ ମାଡ଼ ଜାଗାରେ ସେମାନେ ଯାଇକିରି ହଳଦୀ ଲଗାଇଦେବେ।
ଗାଁ ପୂଜାରୀଙ୍କ ଆଦେଶରେ ଝାଟିମରା ପର୍ବର ତାରିଖ ନିର୍ଦ୍ଧାରଣ ହୁଏ। ଏହାପରେ ଯୁବକମାନେ ସଲପ ଗଛ ଚଢ଼ି ଡାଳ ଭାଙ୍ଗିଥାନ୍ତି। ଗ୍ରାମ ଦେବୀଙ୍କ ପୀଠରେ ଏହାକୁ ପୂଜା କରାଯିବା ପରେ ତାକୁ ନିଆଁରେ ସେକି ଚାବୁକ ପରି ତିଆରି କରାଯାଏ। ପରେ ଗାଁ ଦାଣ୍ଡକୁ ଖାଲି ଦେହରେ ଆଗେଇ ଆସନ୍ତି ସମସ୍ତ ପୁରୁଷ। ଯାହା ସହିତ ଯାହାର ପୂର୍ବ ଶତ୍ରୁତା ରହିଥାଏ ତାକୁ ପିଟି ରକ୍ତାକ୍ତ କରିବା ପରେ କୋଳାକୋଳି ଆରମ୍ଭ ହୁଏ। ବଣ୍ଡା ବାଦ୍ୟର ତାଳେ ତାଳେ ଝାଟିମରା ପର୍ବ ଚାଲିଥିବା ବେଳେ ମହିଳାମାନେ ରକ୍ତାକ୍ତ ପୁରୁଷମାନଙ୍କୁ ହଳଦୀ ଲଗାଇ ଦିଅନ୍ତି। ତେବେ ଏପରି କରିବା ଦ୍ୱାରା ସେମାନଙ୍କ ମଧ୍ୟରେ କୌଣସି ଶତ୍ରୁତା ସ୍ଥାପନ ହୁଏ ନାହିଁ, ବରଂ ପୂର୍ବ ଶତ୍ରୁତାକୁ ଭୁଲି ଭାଇଚାରା ଭାବନା ସ୍ଥାପନ ହୁଏ।
କିଛି ମାତ୍ରାରେ ସାମିଲ ହେବା, ଏଇ ପର୍ବର ମଜା ଉଠେଇବା। ଏ ସଂସ୍କୃତି ବହୁତ ପୁରୁଣା ଏବଂ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଏହା ହେଉଛି ବଡ଼ କଥା। ନିଶ୍ଚିତ ଭାବରେ ଏଥିରୁ ଆପଣ ପରସ୍ପର ଭିତରେ ସମ୍ପ୍ରୀତି, ଶ୍ରଦ୍ଧା, ସ୍ନେହ, ସହଯୋଗର ଏବଂ ଭାଇଚାରାର ଭାବନା ଟିକେ ଦେଖିବାକୁ ପାଇବେ।
ଏଇଠି ପ୍ରତ୍ୟେକ ବର୍ଷ ଜାନୁଆରୀ, ନବବର୍ଷ ଜାନୁଆରୀ ମାସରେ, ପୌଷ ମାସରେ ଏଇ ଝାଟିପିଟି ପର୍ବଟା ହୁଏ ସାର୍। ଆଉ ଏଇ ପର୍ବରେ ପରସ୍ପରଙ୍କ ଭିତରେ ଝାଟି ମାଡ଼ରେ ଖେଳ ହୁଏ ଆଙ୍କର। ଏହାଦ୍ୱାରା ଆଙ୍କର ମଧ୍ୟରେ ଯାହା ମାନେ ପୂର୍ବରୁ ଯାହା ହିଂସା ଭାବ, ପରସ୍ପର ଭିତରେ ଦ୍ୱନ୍ଦ୍ୱ ଯେଉଁଟା ରହୁଛି, ଏଇ ଝାଟି ପର୍ବରେ ଦୂରେଇ ଯାଏ।
ରକ୍ତାକ୍ତ ସଂଘର୍ଷରେ ଶେଷ ହୁଏ ଗତ ଏକ ବର୍ଷର ଶତ୍ରୁତା, ଆଉ ପରସ୍ପରର ଆଲିଙ୍ଗନରେ ପୁଣି ଥରେ ଆରମ୍ଭ ହୁଏ ମିତ୍ରତା। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।